ଆମର ଯେ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଏଥିରେ, ଯାହା ଯିଏ ଅନଟ୍ୟାଲେଣ୍ଟେଡ୍ ଗାଏ ହ୍ୟାଣ୍ଡେଲ
ନାମ କ'ଣ?
ନାଁ କ'ଣ?
ତାଙ୍କ ପାଖରୁ
ଉଦିତ ନାୟକ, ଉଦିତ ଦାସ କାହିଁ?
ଯେଉଁ ଇନସିଡେଣ୍ଟଟା ହେଇଥିଲା ଆମର ଏଠି ରେମୁଣା ଗୋଲେଇ ପାଖରେ, ଦୁଇ ଜଣ ପିଲା ଯୋଉ ସେଥିରେ ଇଞ୍ଜର୍ଡ ହେଇଥିଲେ, ପିଙ୍କୁ ଦାସ ଆଉ ଅମିତ କୁମାର ଦାସ, ଜଣେ ମନ୍ଦାରପୁର। ଆମର 24 ତାରିଖ ଦିନ ଅର୍ଲି ଇଭିନିଂ ବେଳକୁ ଯେଉଁ ଇନସିଡେଣ୍ଟଟା ହେଇଥିଲା ଆମର ଏଠି ରେମୁଣା ଗୋଲେଇ ପାଖରେ, ଦୁଇ ଜଣ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ଆମର ଯୋଉ ହସ୍ପିଟାଲରେ ତାଙ୍କୁ DHS shift କରାଯାଇଥିଲା, ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ତାପରେ after that he shifted to SCB Cuttack. ସେଠି ଆମର ଛଅ ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଏଥିରେ। ତାଙ୍କ ପାଖରୁ ଟୋଟାଲ ଆମର ସାତଟି ମୋବାଇଲ ଫୋନ୍ ରିକଭରି ହେଇଛି। ଏଇ ଯେଉଁ ଗନ୍ଟି ଗୋଟେ country made unlicensed weapon and accordingly ଆମର ଆର୍ମସ୍ ଆକ୍ଟ ମଧ୍ୟ ଲାଗିଛି ଆଣ୍ଡ ଫର୍ଦର ଆକ୍ସନ୍।
କାହା ପାଖରୁ ଖବର ଦେଇଥିଲେ?
ଆମର ଯେ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଏଥିରେ, ଯାହା ଯିଏ ଅନଟ୍ୟାଲେଣ୍ଟେଡ୍ ଗାଏ ହ୍ୟାଣ୍ଡେଲ
ନାମ କ'ଣ?
ନାଁ କ'ଣ?
ତାଙ୍କ ପାଖରୁ
ଉଦିତ ନାୟକ, ଉଦିତ ଦାସ କାହିଁ? ଉଦିତ ନାୟକ ମ୍ୟାଡ଼ାମ, ସେଇଟା ନାଁ କ'ଣ ମେନ୍ ଆକ୍ୟୁଜ୍ଡ?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।